ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକାଙ୍କୁ ବୁଦ୍ଧି ଶିଖେଇଲେ ପିଲା ଦୁଇ ଜଣ ଅନି ଆଉ ଆନ୍ୟା ଆଉ ଆଦ୍ୟା ଆଉ ଝିଲମିଲି, ଏସବୁକୁ ବୁଦ୍ଧି ଶିଖେଇବା ପାଇଁ କଲେ ବହୁତ ବଡ଼ ପ୍ଲାନ୍। ଆଉ ଯେତେବେଳେ ମଲ୍ଲିକା ସୋଫା ସେଟ୍ରେ ବସିକି ନିଜେ ଜଲିପିଙ୍କ ସହିତ ଅଛନ୍ତି, ସେଇ ସମୟରେ ପିଲା ଦୁଇ ଜଣ ଗୋଟେ କୁକୁରକୁ ଛାଡ଼ି ଦେଇଛନ୍ତି। ଆଉ ସେ କୁକୁରଟି ଭୁ ଭୁ ହେଇକି ଯେତେବେଳେ ଭୁକୁଛି, ସେଇ ସମୟରେ ପୁରା ଡରିକି ଉପରକୁ ଉଠି ଯାଇଛନ୍ତି ସୋଫା ଉପରକୁ ମଲ୍ଲିକା ଆଉ ଚିତ୍କାର କରୁଛନ୍ତି। ସେଇ ସମୟରେ ଆସିକି ପିଲା ଦୁଇ ଜଣ କହୁଛନ୍ତି, ପପିକୁ ଦେଖିକି ମଲ୍ଲିକା ଆଣ୍ଟି ଡରିଗଲେ, ଡରିଗଲେ। ପିଲାମାନେ ପୁରା ଖୁସି ହେଉଛନ୍ତି। ଆଉ ଏପଟରେ ଆଦ୍ୟା ଆଉ ଝିଲମିଲି ଦୁଇ ଜଣ ଯାକ କଥା ହେଉଛନ୍ତି, ତାହେଲେ ମଲ୍ଲିକା କୁକୁରକୁ ଦେଖିକି ବହୁତ ଡରୁଛି। ତାହେଲେ ଝିଲମିଲି କହିଛନ୍ତି, ଅପା, ତାହେଲେ ତ କ'ଣ ଦରକାର, ମଲ୍ଲିକା ମହାରାଣୀ ତ ଏଭଳି ଡରୁଛନ୍ତି। ତାପରେ ଆଦ୍ୟା କହୁଛନ୍ତି, ମଲ୍ଲିକାକୁ ତାହେଲେ ଗୋଟେ କୁକୁର ଦରକାର। ଏ କଥା ଶୁଣିକି ନିଜେ ଦୁଇ ଜଣ ଯାକ ଖୁସି ଅଛନ୍ତି। ଏବେ ସତରେ କ'ଣ ମଲ୍ଲିକାକୁ ବୁଦ୍ଧି ଶିଖେଇବା ପାଇଁ କୁକୁରକୁ ଆଣିକି ମଲ୍ଲିକାକୁ ପୁଣି ପକେଇବେ କି ନିଜ ପ୍ଲାନରେ? ଆଉ ଯେତେବେଳେ ମଲ୍ଲିକା ସବୁ ଚକ୍ରାନ୍ତ ବିଷୟରେ ଜାଣିସାରିଛନ୍ତି ଆଦ୍ୟା, ସେଇ ସମୟରେ ସବୁ ଓଲଟପାଲଟ କରିଦେଇଛନ୍ତି। ଆଉ ଯିବା ଯେତେବେଳେ ଘର ଛାଡ଼ିକି ଯିବା ବନ୍ଦ କରିଦେଇଛନ୍ତି, ଝିଲମିଲି ସବୁ ସତ କହିସାରିଛନ୍ତି। ଏପଟରେ ମଲ୍ଲିକା ରାଗି ଯାଇଛନ୍ତି ମେଘାଙ୍କ ଉପରେ। ମେଘାଙ୍କ ପାଖକୁ ଯାଇକି ଧମକ ଦେଇଛନ୍ତି ଯେ ମୁଁ କେବେ ବି ହେଲେ କୌଣସି ଲସ୍ ସହେ ନାହିଁ, ବିଜନେସରେ ନୁହେଁ ନା ନିଜ ପର୍ସନାଲ ସମ୍ପର୍କରେ ନୁହେଁ। ଆଉ ଆପଣ ମୋ ହାତ ଧରିଥିଲେ ନିଜର ଯେତେବେଳେ ବିଜନେସ୍ ବୁଡ଼ି ଯାଇଥିଲା, ଆଉ ଆଜି ମୋତେ ଠେଲି ଦେଉଛନ୍ତି। ଆଉ ସେ ଆଦ୍ୟାକୁ ନିଜ ବୋହୂ ରୂପେ ସ୍ୱୀକାର କରୁଛନ୍ତି। ମୁଁ କେବେ ବି ହେଲେ ଏସବୁ କରିବାକୁ ଦେବି ନାହିଁ। କାରଣ ଯେତେବେଳେ ମେଘା ନିଜେ ଆଦ୍ୟାର ସବୁ ସତ କଥା ଜାଣି ବୁଝି ସାରିଛନ୍ତି ଯେ ଆଦ୍ୟା ଅଂଶ ପାଇଁ ହିଁ ଦରକାର, ଆଉ ପିଲାମାନଙ୍କର ସତରେ ତାଙ୍କ ପାଇଁ ଆବଶ୍ୟକତା ଅଛି। ଏ କଥାକୁ ଯେତେବେଳେ ପାଟି ଖୋଲି କହିନାହାନ୍ତି, ଆଦ୍ୟା ଯେ ପର୍ଯ୍ୟନ୍ତ ନ ଚାହିଁଛି ଏ ଘରୁ ସେ ଯାଇପାରିବ ନାହିଁ, ଅଂଶ ବି ନ ଚାହିଁଛି। ଏପଟରେ ଅଂଶ ଆଦ୍ୟା ଯେତେବେଳେ ରୋମାଣ୍ଟିକ୍ ସିନ୍ରେ ଅଛନ୍ତି, କାରଣ ଅଂଶ ଯେତେବେଳେ ଅଫିସରୁ ଫେରିଛନ୍ତି, ସମସ୍ତେ ଖାଇସାରିକି ଶୋଇବା ପରେ ଆଉ ତାଙ୍କ ପାଇଁ ଖାଦ୍ୟ ନାହିଁ। ସେ ନିଜେ ଅଟା ଚକଟି ପରଟା କରିବାକୁ ଯାଇଛନ୍ତି କିଚେନ୍ ରୁମ୍କୁ। ସେହି ସମୟରେ ତାଙ୍କର ମନେ ପଡ଼ୁଛି ପୂର୍ବ କଥା, ଆଦ୍ୟାଙ୍କ ସହିତ କେମିତି ସେ ନଖରାମି କରିଥିଲେ, ଭୂତ ହୋଇକି ତାଙ୍କୁ ଡରେଇଥିଲେ। ଅଟା ଚକଟୁ ଚକଟୁ ସେ ଅଟାରେ ପାଣି ଅଧିକ ଦେଇ ଦେଇଥିଲେ। ଆଉ ଆଦ୍ୟା ଏସବୁକୁ ଦେଖିକି ତାଙ୍କ ସହିତ ଅଟା ବୋଳିବାକୁ ଯାଉଥିବା ବେଳେ ତାଙ୍କ ହାତରୁ ଅଟା ଖସି ଯାଇଥିଲା ଆଉ ଆଦ୍ୟାଙ୍କର ମେକଅପ୍ ବିଗାଡ଼ି ଯାଇଥିଲା। ଆଉ ଅଂଶ ସେ କଥାକୁ ନେଇକି ମଜାକ କରିଥିଲେ। ଦୁଇ ଜଣ ଯାକ ଯେତେବେଳେ ଗୋଡ଼ାଗୋଡ଼ି ହେଇଛନ୍ତି, ସେଇ ସମୟରେ ଆଦ୍ୟା ପଡ଼ିଯାଉଥିବା ସମୟରେ ଅଂଶ ଧରି ନେଇଛନ୍ତି। ଆଉ ରୋମାଣ୍ଟିକ୍ ସିନ୍ରେ ଦୁଇ ଜଣ ଯାକ ଅଛନ୍ତି। ସେଇ ସବୁ ମୁହୂର୍ତ୍ତକୁ ନେଇକି ଅଂଶ ଖୁସି ହେଉଥିବା ସମୟରେ ଆଦ୍ୟା ଆସିକି ପହଞ୍ଚି ଯାଇଛନ୍ତି। କହୁଛନ୍ତି, ମହାଶୟ, ଏତେ କ'ଣ ଖୁସି ହେଉଛନ୍ତି? ଆଉ ଉଠ, ମୁଁ ରୋଷେଇ କରିଦେବି, ଖାଇବ। କିନ୍ତୁ ଅଂଶ କହୁଛନ୍ତି, ମୁଁ କେବେ ବି ହେଲେ, ମୁଁ ସବୁ କଥା ଜାଣିଛି, କରିପାରିବି, ତମେ ଅପେକ୍ଷା କର। ତାପରେ ଆଦ୍ୟା କହୁଛନ୍ତି, ମୁଁ ସାଇଡ଼୍ରେ ଅଛି। ସାଇଡ଼୍ରେ ଠିଆ ହେଇଥିବା ବେଳେ ସେ ପାଣି ଅଧିକ ଦେଇ ଦେଉଛନ୍ତି। ଆଉ ତାଙ୍କର ଅଟା ଚକଟି ନ ହେବାରୁ ପୁଣି ଅଟା ମିଶାଇକି ତାକୁ ଚକଟିକି ପରଟା କରୁଛନ୍ତି। ଆଉ ଯେତେବେଳେ ଗ୍ୟାସ୍ ଲଗାଉଛନ୍ତି, ତାଙ୍କ ହାତଟି ତାୱାରେ ବାଜିକି ଫୁଟକା ହେଇଯାଉଛି। ଆଉ ଅଂଶକୁ ଧରିକି ହାତକୁ ଫୁଙ୍କୁଛନ୍ତି ଆଉ ବରଫ ଆଣିକି ଘଷି ଦେଉଛନ୍ତି। ଆଉ ଇମୋସନାଲ୍ ସିନ୍ରେ ପୁରା ଅଂଶ ଅନେଇଛନ୍ତି ଆଦ୍ୟାକୁ। ଆଉ ଦୁଇ ଜଣ ଯାକ ରୋମାଣ୍ଟିକ୍ ମୁହୂର୍ତ୍ତରେ ଅଛନ୍ତି। ଆଉ ତାପରେ ଆଦ୍ୟା ରୋଷେଇ କରିକି ଖାଇବାକୁ ଦେବେ ବୋଲି ଅଂଶଙ୍କ ପାଇଁ ତିଆରି କରୁଛନ୍ତି। ସତରେ କ'ଣ ଆଦ୍ୟା ଅଂଶ ଏକାଠି ହେଇପାରିବେ? ମେଘା ସବୁ କଥା ବୁଝିକି ଏବେ କ'ଣ କରିବେ? ମଲ୍ଲିକା ସପୋର୍ଟରେ ନା ଆଦ୍ୟା ସପୋର୍ଟରେ? ଅଂଶ ପାଇଁ ଯାହା ଦରକାର ସେଇଆ କରିବେ ନା ପିଲାମାନଙ୍କ ଖୁସିକୁ ମଲ୍ଲିକା ଚକ୍ରାନ୍ତରେ ପୁଣି ବଳି ଦେବେ? ଏପଟରେ ମଲ୍ଲିକାକୁ ବୁଦ୍ଧି ଶିଖାଇବା ପାଇଁ ଯେଉଁ ପ୍ଲାନ୍ କରିଛନ୍ତି ଆଦ୍ୟା, ସେ ସତରେ କ'ଣ ସକ୍ସେସ୍ ହେଇପାରିବେ? କୁକୁରକୁ ନେଇ ମଲ୍ଲିକା ନିଜେ ଏଥର ହଇରାଣରେ ପଡ଼ିପାରିବେ।